ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କାଜୋଲ ଦେବଗନ ଦେଲେ ବିବାଦୀୟ ମନ୍ତବ୍ୟ। କହିଲେ, ଦେଶର ନେତାଙ୍କ ପାଖରେ ଅଛି ଶିକ୍ଷାର ଅଭାବ। ଦର୍ଶକ ବନ୍ଧୁ, ବଲିଉଡରେ ଲମ୍ବା ସମୟ କାଟି ସାରିଥିବା ଜଣେ ଅଭିନେତ୍ରୀ ହେଉଛନ୍ତି କାଜୋଲ ଦେବଗନ। ବଲିଉଡକୁ ଭେଟି ଦେଇଛନ୍ତି ସେ ଅନେକ ସୁପର ଡୁପର ହିଟ୍ ଫିଲ୍ମ, ଯେଉଁଥିପାଇଁ ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଏବଂ ଫଲୋଅର୍ସ। ଆଜିକାଲି କାଜୋଲ ନୂଆ ଫିଲ୍ମ ସମେତ ଅନେକ ୱେବ୍ ସିରିଜ୍ରେ ନଜର ଆସୁଛନ୍ତି। ଦ ଟ୍ରାଏଲ୍ ରିଲିଜ୍ ପାଇଁ ତୟାରୀ କରୁଥିବା କାଜୋଲ ଏବେ ଆସିଯାଇଛନ୍ତି ଚର୍ଚ୍ଚାକୁ। ଦେଶର ଅଶିକ୍ଷିତ ନେତାଙ୍କ ବିଷୟରେ ମନ୍ତବ୍ୟ ଦେଇ ସେ ଆସିଥିଲେ ଲୋକଲୋଚନକୁ। ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ନିଜ ମୌନ ଭଙ୍ଗ କରିଛନ୍ତି କାଜୋଲ। ନିକଟରେ ସେ କହିଥିଲେ, ଦେଶରେ ଏମିତି ରାଜନୈତିକ ନେତା ଅଛନ୍ତି ଯାହାଙ୍କ ପାଖରେ ଏଜୁକେସନ ନାହିଁ। ଆଉ କାଜଲଙ୍କ କମେଣ୍ଟ ଅନଲାଇନରେ ହଇଚଇ ସୃଷ୍ଟି କରିଥିଲା। ଏହା ଉପରେ ୟୁଜର ଦେଇଥିଲେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। କିଏ କାଜଲଙ୍କୁ ସପୋର୍ଟ କରୁଥିଲେ ତ ଆଉ କିଏ ତାଙ୍କୁ ଟ୍ରୋଲ କରୁଥିଲେ। ଏସବୁ ବାଦବିବାଦ ପରେ ଗତକାଲି ଅର୍ଥାତ୍ ଜୁଲାଇ 8 ତାରିଖରେ କାଜଲ ଏହା ଉପରେ ରଖିଛନ୍ତି ନିଜର ସ୍ପଷ୍ଟୀକରଣ। ସେ ଟ୍ୱିଟ୍ କରି କହିଛନ୍ତି କି, ମୁଁ କେବଳ ଶିକ୍ଷା ଏବଂ ଏହାର ମହତ୍ତ୍ୱ ବିଷୟରେ କହୁଥିଲି। ମୋର ଉଦ୍ଦେଶ୍ୟ କୌଣସି ରାଜନେତାଙ୍କୁ ନୀଚ ଦେଖାଇବା ନଥିଲା। ଆମ ପାଖରେ କିଛି ମହାନ ନେତା ଅଛନ୍ତି, ଯିଏ ଦେଶକୁ ସଠିକ୍ ରାସ୍ତାରେ ଆଗକୁ ନେଉଛନ୍ତି। ଏକ ଇଣ୍ଟରଭ୍ୟୁରେ କାଜଲ କହିଥିଲେ, ଭାରତରେ ପରିବର୍ତ୍ତନ ବହୁତ ଧୀମା ଗତିରେ ଚାଲିଛି, କାରଣ ଲୋକେ ଏବେ ବି ପରମ୍ପରାରେ ବୁଡ଼ି ରହିଛନ୍ତି ଆଉ ଉଚିତ ଶିକ୍ଷାର ଅଭାବ ଏବେ ମଧ୍ୟ ରହିଛି। ଆପଣଙ୍କ ପାଖରେ ଏମିତି ରାଜନେତା ଅଛନ୍ତି ଯାହାଙ୍କ ପାଖରେ ଏଜୁକେସନ ନାହିଁ। ଦେଶ ଉପରେ ନେତାଙ୍କର ଶାସନ ରହିଛି ଆଉ ସେମାନଙ୍କ ଭିତରୁ ଏମିତି ବହୁତ ଅଛନ୍ତି ଯାହାଙ୍କ ପାଖରେ ସଠିକ୍ ଦୃଷ୍ଟିକୋଣ ମଧ୍ୟ ନାହିଁ। ଏସବୁକୁ ଦେଖିଲେ ମୋତେ ଯାହା ଲାଗୁଛି, ଏହା ଶିକ୍ଷାର ଅଭାବ ପାଇଁ ହେଉଛି। ତେବେ ଅନ୍ୟପଟେ କାଜଲ ୱେବ୍ ସିରିଜ୍ ଦ ଟ୍ରାଏଲ୍ ସହିତ ନିଜର ଓଟିଟି ଡେବ୍ୟୁ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକୀ କୋର୍ଟରୁମ୍ ଡ୍ରାମା ଦ ଗୁଡ୍ ୱାଇଫ୍ର ହିନ୍ଦୀ ଭର୍ସନ ହେଉଛି ଦ ଟ୍ରାଏଲ୍। ଯୀଶୁ ସେନଗୁପ୍ତା କାଜଲଙ୍କ ସ୍ୱାମୀ ଚରିତ୍ରରେ ନଜର ଆସିବେ ଏବଂ ଜୁଲାଇ 14 ତାରିଖରେ ରିଲିଜ୍ ହେବ ଏହି ସିରିଜ୍ଟି। ତେବେ ଦର୍ଶକ ବନ୍ଧୁ, କାଜଲଙ୍କ ମନ୍ତବ୍ୟକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଏହା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.